ଆମ କମ୍ପାନୀର ସବୁତକ ଗୁପ୍ତ ରେକର୍ଡ ନେଇଯାଉଥିଲା। ଏମିତିକି ଆମ କମ୍ପାନୀରେ ଯୋଉ ମେଡିସିନ ଫ୍ୟାକ୍ଟ୍ରି ଚାଲିଛି, ଆରେ ସେଥିରେ ଡ୍ରଗ୍ସ ବେପାର ହଉଛି ବୋଲି ଏ ଶଳୀ ସାମ୍ବାଦିକଟା ସବୁ ରେକର୍ଡିଂ କରିଦେଇଛି ବାବୁ।
ଏ ଘନିଆ, ଏ ଶଳୀ ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ତାକୁ ତୁ ସବୁଦିନ ପାଇଁ ବାକସାଲ କରିଦେଲେ।
ବାବୁ, ନାଇଁ ବାବୁ, ସେ ଭୁଲ ଆମେ ଜମା କରିବୁ ବାବୁ। ଏମିତି ଅନେକ ଦିନ ହୋଇଗଲା, ଆମେ ବଣଭୋଜି କରିନେବା।
ଠିକ ଅଛି, ଆଜି ଏଇଟାକୁ ବଣଭୋଜି କରିବା, ତାପରେ ଯାଇ ଉପରକୁ ପାର୍ସଲ କରିବା।
ବାବୁ।
ହେଇଗଲା ତୋ ପଇସା।